ପ୍ରେମରେ କୁହନ୍ତୁ ସଦ୍ଗୁରୁଦେବ ମହାରାଜ କି ଜୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ସାଦର ଜୟ ଶ୍ରୀ ସଚିଦାନନ୍ଦ। ଯେତେବେଳେ ଆମେ କୌଣସି ମେଳା ମହୋତ୍ସବକୁ ଯାଇଥାଉ, ମେଳା ଦେଖିବାକୁ ଯାଇଥାଉ, ବୁଲିବାକୁ ଯାଇଥାଉ, ହେଲେ ଯଦି ପିତାମାତାଙ୍କ ଠାରୁ ଛୁଆ ଭିନ୍ନ ହୋଇଯାଏ, ତେବେ ମାତା ପିତା ହଜାର ହଜାର ପିଲାମାନଙ୍କ ମଧ୍ୟରେ ବି ନିଜ ଶିଶୁକୁ ଚିହ୍ନି ପକାନ୍ତି ଆଉ ତାକୁ ଆପଣା ପାଖକୁ ନେଇ ଆସନ୍ତି। ଠିକ୍ ସେମିତି ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ଈଶ୍ୱରଂଶ ଜୀବ ବିନାଶୀ, ଆମେ ଈଶ୍ୱରଙ୍କ ସନ୍ତାନ ଅଟୁ। ଆତ୍ମା ପରମାତ୍ମାର ସମ୍ବନ୍ଧ ମଧ୍ୟ ଠିକ୍ ଏହିପରି। ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, କେତେ ଜୀବଜନ୍ତୁ କେତେ ମନୁଷ୍ୟ ସବୁ ରହିଛନ୍ତି, କିନ୍ତୁ ଏ ହଜାର ହଜାର ଜୀବଜନ୍ତୁ ଓ ମନୁଷ୍ୟଙ୍କ ମଧ୍ୟରେ ମଧ୍ୟ ଯେ ଭଗବାନ ନିଜର ଭକ୍ତଙ୍କୁ ଚିହ୍ନି ପାରନ୍ତି ଆଉ ତାକୁ ଚିହ୍ନି ସେ ଆପଣାର କରିନିଅନ୍ତି, କିନ୍ତୁ ଦୁଷ୍ଟ ଖଳ ପ୍ରକୃତିର ଲୋକଙ୍କୁ ସେ ନିଜଠାରୁ ଦୂରେଇ ଦିଅନ୍ତି। ଆଜିକାଲି ଖେଳ ପ୍ରତିଯୋଗିତା ଚାଲୁଛି, ବହୁତ ବାଳକ ବାଳିକା ମାନେ ଖେଳ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ନେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। କିଏ କହୁଛି ମୁଁ ଖେଳ ଖେଳି ବଡ଼ ଖେଳାଳି ହେବି, କିଏ କହୁଛି ମୁଁ ପୁରସ୍କାରରେ ଗାଡ଼ି ଜିତିବି, ଆଉ କ'ଣ କ'ଣ। ଯେତେବେଳେ ଦୁଇଟି ଦଳ ଖେଳୁଛନ୍ତି, ନିଶ୍ଚିତ ରୂପରେ ଗୋଟିଏ ହିଁ ଦଳ ଜିତିବ, ଦୁଇ ଜଣ ଜିତିବେ ନାହିଁ, ଜଣେ ଜିତିବ ଜଣେ ହାରିବ। ଠିକ୍ ସେମିତି ଭଗବାନଙ୍କର ଭକ୍ତମାନଙ୍କ ମଧ୍ୟରେ ବି ଗୋଟିଏ ଭକ୍ତ ଭଗବାନଙ୍କୁ ଖୋଜିବା ପାଇଁ ପରିଶ୍ରମ କରୁଛି, ଆଉ ଜଣେ ମାୟାରେ ଲିପ୍ତ ରହୁଛି। ଯେ ମାୟାରେ ଲିପ୍ତ ରହୁଛି ସେ କେଉଁଥିପାଇଁ ସଂସାରକୁ ଆସିଛି ସେ ବିଷୟରେ ତାକୁ ଜାଣିପାରେ ନାହିଁ, କିନ୍ତୁ ଯେ ଖୋଜୁଛି ସେ ପରମାତ୍ମାଙ୍କ ଗୂଢ଼ ରହସ୍ୟ ବିଷୟରେ ସବୁ କିଛି ଜାଣିଛି, ତେଣୁ ସେ ଖୋଜୁଛି। ତୁଳସୀ ଦାସ ଜୀ କହୁଛନ୍ତି, तुलसी जग में आया कर लीजिए कुछ काम, देने को टुकड़ा भले लेने को हरि नाम। तुलसी जग में आया कर लीजिए कुछ काम, देने को टुकड़ा भले लेने को हरि नाम। ଆମେ ସଂସାରକୁ କାହିଁକି ଆସିଛୁ? ହରି ନାମ ପାଇଁ। लूट सको तो लूट लो राम नाम की लूट, अंतकाल पछताओगे जब प्राण जाएगा छूट। ଏବେ ସମୟ ଅଛି, ଆମେ ସେ ରାମ ନାମକୁ ଆମ ହୃଦୟ ମନ୍ଦିରରେ ଥିବା ପାବନ ନାମକୁ ଜାଣି ଆମେ ତାକୁ ନିରନ୍ତର ସ୍ମରଣ ମାଧ୍ୟମରେ ଜାଣିପାରିବା। ପ୍ରଭୁଙ୍କର ପାବନ ନାମ ସମସ୍ତଙ୍କ ଘଟରେ ରହିଛି, ଭଜନ ବି ରହିଛି। ସବୁରି ଘଟେ ସର୍ବବ୍ୟାପକ ପ୍ରଭୁଙ୍କର ଆଦି ନାମ, ଗୁଣବାଚକ ନାମ ନୁହେଁ ସେ ସଦା ହିଁ ପୂର୍ଣ୍ଣ ବ୍ରହ୍ମ। ସଚିଦାନନ୍ଦ ହଂସ ନାମକୁ ଜାଣିବୁରେ ମନ, ଜାଣିବୁରେ ମନ। ତ ସେଇ ନାମ ଆମ ଭିତରେ ରହିଛି। କେମିତି ନା ଗୁଣବାଚକ ନୁହେଁ ସେ, କେମିତି ନାମ? ଆଦି ନାମ। ଯେମିତି ଆମେ କୌଣସି ସ୍ଥାନକୁ ଯାଉଛୁ, ଆମ ସାଙ୍ଗରେ ଆମର ନାଁ ବି ଯାଉଛି, ଆମ ସ୍ୱରୂପ ବି ଯାଉଛି। ଠିକ୍ ଆମେ ଅଛୁ, ଭଗବାନ ଆମ ଭିତରେ ଅଛନ୍ତି। ଯାହା ଅଛି ପିଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ, ପିଣ୍ଡ ବ୍ରହ୍ମାଣ୍ଡ ସମାନ ମତ ଦେଲେ। ତାହେଲେ ଆମେ ବାହ୍ୟରେ କାହିଁକି ଭ୍ରମଣ କରୁଛୁ? ବାହ୍ୟରେ ଜପ ତପ ପୂଜା ପାଠ ବ୍ରତ ସବୁ ତ ବାହ୍ୟ କର୍ମକାଣ୍ଡ ହେଉଛି, ଇନ୍ଦ୍ରିୟମାନଙ୍କ ଦ୍ୱାରା ହେଉଛି। କିନ୍ତୁ ଭଗବାନ ହେଉଛନ୍ତି ଇନ୍ଦ୍ରିୟାତୀତ। ତାହେଲେ ଇନ୍ଦ୍ରିୟ ଦ୍ୱାରା କରୁଥିବା କର୍ମରେ ତାଙ୍କୁ ପ୍ରାପ୍ତ କରିପାରିବା ନାହିଁ। ନାନା ଉପାୟ ପଥ ହେରି ମତେ ନ କାରେ ମତେ ନ ପାରେ ବଶ କରି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଯାଏ ଏ ଜୀବ ସାଧୁଙ୍କ ସଙ୍ଗତିକୁ ଯିବ ନାହିଁ, ସେ ଏହାକୁ ପ୍ରାପ୍ତ କରିପାରିବ ନାହିଁ। ଏହା ହେଉଛି ପାବନ ନାମର ଜ୍ଞାନ ଆମକୁ ସଦ୍ଗୁରୁଙ୍କ ଦରବାରରେ ପ୍ରାପ୍ତ ହୋଇଥାଏ। ବହୁତ କଥାବାଚକ ଅଛନ୍ତି, ବଡ଼ ବଡ଼ କଥା କହୁଥିବେ, ଭାଷଣ ଦେଉଥିବେ, କିନ୍ତୁ କବୀର ଦାସ ଜୀ କହୁଛନ୍ତି, ତନ୍ତ୍ର ମନ୍ତ୍ର ସବ ଝୁଠ ହେ ମତ ଭରମୋ ସଂସାର, ସାର ଶବ୍ଦ ଜାନେ ବିନା କୋଇ ନା ଉତରସି ପାର। ସେ ସାର ଶବ୍ଦ କ'ଣ ଅଟେ? ନାନକ ଦେବଜୀ କହିଲେ, ଶବ୍ଦ ହି ଧରତୀ ଶବ୍ଦ ହି ଆକାଶ, ଶବ୍ଦ ହି ଶବ୍ଦ ଭୟ ପ୍ରକାଶ, ସଗଲି ସୃଷ୍ଟି ଶବଦ କେ ପାଛେ और ନାନକ ଶବ୍ଦ ଘଟାଘଟ ଅଛେ। ସକଳ ସୃଷ୍ଟି ସବୁ କିଛିର ସେଇ ଶବ୍ଦରୁ ହିଁ ତିଆରି ହେଇଛି, ସବୁ ଶବ୍ଦରୁ ହିଁ ଅଛି, ଆଉ ସେ ଶବ୍ଦ ସମସ୍ତଙ୍କ ଘଟରେ ରହିଛି। ଘଟ ମେ ହେ ସୁଝେ ନାହିଁ ଲାନତ ऐसे ଜିନ୍ଦ, ତୁଲସୀ ୟା ସଂସାର କୋ ଭାଇଓ ମତିଆବିନ୍ଦ। ଯେମିତି ଜଣକୁ ମତିଆବିନ୍ଦ ହେଇଥିଲେ ଜିନିଷ ସବୁ ଝାପ୍ସା ଝାପ୍ସା ଦିଶେ, ତୁଳସୀ ଦାସ ବି କହୁଛନ୍ତି ଏ ସାରା ସଂସାରବାସୀଙ୍କୁ ମତିଆବିନ୍ଦ ହେଇଯାଇଛି, ସେମାନେ ପ୍ରଭୁଙ୍କର ସେ ପାବନ ନାମକୁ ନ ଜାଣି ନିଜ ଭିତରେ ନ ଖୋଜି ସେ ବାହାରେ ଖୋଜୁଛନ୍ତି। ଘଟ ମେ ହେ ସୁଝେ ନାହିଁ। ନାନକ ଦେବଜୀ କହିଲେ, କାହେ ରେ ବନ ଖୋଜନ ଯାଇ, ସର୍ବ ନିବାସୀ ସଦା ଅଲେପା ତୋରେ ସଂଗ ସମାଇ, ପୁଷ୍ପ ମଧ୍ୟ ज्यों बास बसत है मुँह कर माही जस छाई, वैसे ही हरि बसत निरंतर घट ही खोजो भाई। अंतर बाहर हरि के वासा, सदगुरु भेद बतायो, जन नानक बिन आपा चिन्हे मिटे ना भ्रम की काई। ସଦ୍ଗୁରୁ ହିଁ ଏହାର ଭେଦ ବତେଇଥାନ୍ତି। ଆଉ ଯେବେ ଯାଏ ନିଜ ମନର ଭ୍ରମ ଦୂର ହେବ ନାହିଁ, ଭ୍ରମ କହିଲେ ମାୟା। ମାୟା କ'ଣ? ମାୟାର ତ ବ୍ୟାଖ୍ୟା ବିଭିନ୍ନ ପ୍ରକାର ବିଭିନ୍ନ ଲୋକ କହିଛନ୍ତି। ରାମଚରିତ ମାନସରେ ତୁଳସୀ ଦାସ ମଧ୍ୟ ଏହାର ବ୍ୟାଖ୍ୟା କରି କହିଛନ୍ତି, ଯେତେବେଳେ ରାମ ଲକ୍ଷ୍ମଣଙ୍କୁ ବୁଝାଇ କହୁଛନ୍ତି ରାମାୟଣରେ, ଗୋ ଗୋଚର ଯେ ମନ ଯାଇ ତେ ସବ ମାୟା ଜାନୋ ଭାଇ। ଗୋ ଗୋଚର କହିଲେ ଯେତେ ଦୂର ଯାଏ ଆମର ଦୃଷ୍ଟି ଶକ୍ତି ଯାଉଛି, ଯାହା କିଛି ଆମେ ଆଖିରେ ଦେଖୁଛୁ, ଆଉ ମନ ଯେତେ ସବୁ କଳ୍ପନା କରୁଛି, ସବୁ ମାୟା ଅଟେ। ପୁଣି କହୁଛନ୍ତି, ମୁଁ ଆଉ ମୋର, ତୁମେ ଆଉ ତୁମର, ମୋର ଘର, ମୋର ସ୍ତ୍ରୀ, ମୋର ପିଲା, ମୋର ଜମି, ମୋର ସବୁ କିଛି, ମୋର ଭାବିବା ହିଁ ମାୟା ଅଟେ। ଗୀତରେ ଅଛି ନା, ମୋର ବୋଲି ପ୍ରଭୁ କିଛି ତ ନାହିଁ ହେ, ସବୁ ତ ଦେଇଛ ଜଗତେ, ଆପଣା ଇଚ୍ଛାରେ ଆସି ତ ନାହିଁ ହେ, ତୁମେ ତ ଆଣିଛ ଜଗତେ। ଏ ସଂସାର ତ ପ୍ରଭୁଙ୍କର କ୍ରୀଡ଼ାସ୍ଥଳ ଅଟେ। ସେ ଯେତେବେଳେ ଇଚ୍ଛା କରନ୍ତି ସଂସାରକୁ ସୃଷ୍ଟି କରନ୍ତି, ପୁଣି ଯେତେବେଳେ ଇଚ୍ଛା କରନ୍ତି ସଂସାରକୁ ବିଲୟ କରିଦିଅନ୍ତି। ଯେମିତି ଜଣେ ମଦାରୀ ଥାଏ, ମାଙ୍କଡ଼କୁ ଧରିକି ଯାଉଥାଏ, ତାକୁ ଯେମିତି ଚାହେଁ ସେମିତି ନଚେଉଥାଏ, ଠିକ୍ ସେମିତି ଭଗବାନ ସମସ୍ତଙ୍କୁ ନଚଉଛନ୍ତି। ଆମକୁ କର୍ମ କରିବା ପାଇଁ ଦେଇଛନ୍ତି, ବୁଦ୍ଧି ବିବେକ ଦେଇଛନ୍ତି। କର୍ମ ପ୍ରଧାନ ବିଶ୍ୱ ରଚି ରଖା, ଯୋଉ ଯଶ କରହି ତସ ଫଲ ଚାଖା। ସେ କହିଛନ୍ତି, ମୁଁ ତୁମକୁ କର୍ମ ଦେଇଛି, ତୁମେ ସତ୍କର୍ମ କର, ସତ୍ ଉପାୟରେ ସମସ୍ତ ଜିନିଷକୁ ଇଏ କର, ଅନ୍ୟାୟ ଅତ୍ୟାଚାର କର ନାହିଁ, ହିଂସା କର ନାହିଁ। ସଂସାରରେ କେହି କାହାର ଶତ୍ରୁ ନୁହନ୍ତି କି କେହି କାହାର ମିତ୍ର ନୁହନ୍ତି। ମଣିଷ ନିଜେ ନିଜର ମିତ୍ର ଅଟେ, ନିଜେ ନିଜର ଶତ୍ରୁ ଅଟେ। ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ ଆଦି ବିଭିନ୍ନ ପ୍ରକାର ଷଡ଼ରିପୁ ରହିଛନ୍ତି, ଯାହାଙ୍କୁ ଦମନ କରିବା ପାଇଁ କାହିଁ କେଉଁ ଅନାଦି କାଳରୁ ଋଷି ମୁନିମାନେ ଯୋଗ ସାଧନା ଧ୍ୟାନ ମାଧ୍ୟମରେ ତାହାକୁ ମନକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି। ତ ଆମେ ଯେତେବେଳେ ଆସିଛୁ, ଏଇ ପିଣ୍ଡରେ ଭଗବାନ ରହିଛନ୍ତି। କସ୍ତୁରୀ କୁଣ୍ଡଲ ବସେ ମୃଗ ଢୁଣ୍ଡେ ବନ ମାହି, ଐସେ ଘଟ ଘଟ ବ୍ରହ୍ମ ହେ ଦୁନିଆ ଜାନତ ନାହିଁ। ଯେମିତି କସ୍ତୁରୀର ସୁଗନ୍ଧ ମୃଗର ନାଭିରେ ହିଁ ବାସ କରିଥାଏ, କିନ୍ତୁ ମୃଗ ଜାଣିପାରେ ନାହିଁ ଯେ ମୋ ନାଭିରେ କସ୍ତୁରୀ ରହିଛି। ତାକୁ ଖୋଜିବା ପାଇଁ ସେ ଜଙ୍ଗଲ ଜଙ୍ଗଲ ବୁଲି ବୋଲେ। ଯେମିତି କାଠ ଭିତରେ ଅଗ୍ନି ରହିଛି, କିନ୍ତୁ ତାକୁ ପ୍ରାପ୍ତ ଏମିତି ଦେଖିଲେ କାଠରେ ଆମକୁ ଅଗ୍ନି ମିଳିବ ନାହିଁ। କିନ୍ତୁ ତାକୁ ଯେତେବେଳେ ଆମେ ଦୁଇଟା କାଠକୁ ଘର୍ଷଣ କରିବା, ସେତେବେଳେ ତା ଭିତରୁ ଅଗ୍ନି ପ୍ରକଟ ହେଇଯିବ। ଆମେ ଜଙ୍ଗଲରେ, ପାହାଡ଼ରେ ନିଆଁ ଲାଗି ଯାଉଥିବାର ଦେଖୁଛୁ। କେମିତି ନିଆଁ ଲାଗୁଛି? କାଠର ଘର୍ଷଣରେ ନିଆଁ ଲାଗୁଛି। କ୍ଷୀର ଭିତରେ ଲହୁଣୀ ରହିଛି, କିନ୍ତୁ କ୍ଷୀରକୁ ଦହିକୁ ମନ୍ଥିବା ତେବେ ଯାଇ ତା ଭିତରେ ଲହୁଣୀ ବାହାରିବ। ଠିକ୍ ସେମିତି ଆମ ଭିତରେ ପରମାତ୍ମା ଅଛନ୍ତି, କିନ୍ତୁ ତାକୁ ମନ୍ଥିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ସାଧନ ଧାମ ମୋକ୍ଷ କର ଦ୍ୱାରା, ପାଇନ ଯେହି ପରଲୋକ ସବାରା। ପରଲୋକ କହିଲେ, ଇହଲୋକ କହିଲେ ଏଇ ଜାଗାରେ ଏବେ ଆମେ ଯେଉଁଠି ଅଛୁ, ଏଇଟା ହେଉଛି ଇହଲୋକ। ଆଉ ଯେତେବେଳେ ଏ ଶରୀରକୁ ଆମେ ଛାଡ଼ି ଚାଲିଯିବା, ସେଇଟା ହେଉଛି ପରଲୋକ। ତ ପରଲୋକକୁ ଆମେ ଏବେ ବଞ୍ଚି ଥାଉ ଥାଉ ତାକୁ ସଜାଡ଼ି ନେବା ଉଚିତ। ଯଦି ଆମେ ବଞ୍ଚି ଥାଉ ଥାଉ ତାକୁ ସଜାଡ଼ିବା ନାହିଁ, ସୋ ପରତ୍ର ଦୁଃଖ ପାବହି, ସିର ଧୁନି ଧୁନି ପଛତାହି, କାଲ ହି କର୍ମ ହି ଈଶ୍ୱର ହି ମିଥ୍ୟା ଦୋଷ ଲଗାଇ। ତ ଏମିତି ଆମେ ଜୀବନକୁ ଆସିଛୁ, ଜୀବନର ଉଦ୍ଦେଶ୍ୟକୁ ଜାଣିବା, ଜାଣିବା ପାଇଁ ତାକୁ ସାକାର କରିବା। ଆମର ସଂସ୍ଥା ରହିଛି ମାନବ ଉତ୍ଥାନ ସେବା ସମିତି, ମାନବ ଧର୍ମ ନାମରେ ଆସେ। ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ, ମାନବ ଧର୍ମ ଚ୍ୟାନେଲ୍ ରହିଛି ଆମର, ହଂସବାଣୀ ମ୍ୟୁଜିକ୍ ରହିଛି, ବହୁତ ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ ଭଜନ ସବୁ ରହିଛି। ବହୁତ ବହୁତ ସନ୍ଥ ମହାତ୍ମାଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ସବୁ ଆସେ, ଯେଉଁଥିରେ ନାମ, ଜ୍ଞାନ, ରୂପ ଏହିସବୁର ସ୍ୱରୂପକୁ ବର୍ଣ୍ଣନା କରାଯାଇଛି। ଭଗବାନ ହାତରେ ଚାରିଟି ଜିନିଷ ଧରିଥାନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଚାରୋଟି ଚାରୋଟିର ପ୍ରତୀକ ରହି ଅଟେ। ଆମର ଶଙ୍ଖ ହେଉଛି, ଶଙ୍ଖ କ'ଣ କରୁଛି? ନାଦ ସୃଷ୍ଟି କରୁଛି। ତ ସେ ନାଦ ବ୍ରହ୍ମର ପ୍ରତୀକ ଅଟେ। ନାଦ ବ୍ରହ୍ମ କ'ଣ? ଯେଉଁ ବାହାରେ ଆମର ଗିନି ବଜ, ଖଡ଼ କରତାଳ ବାଜୁଛି, ଝାଞ୍ଜ ବାଜୁଛି, ନାଇଁ, କିଏ ହାରମୋନିୟମରେ ବଜେଇ ଦେଉଛି, ବହୁତ ସୁନ୍ଦର ଗାଇ ଦେଉଛି, ନାଇଁ। କହୁଛି, ବେହେରା ସୁନ ସୁନ ମସ୍ତ ହୋତ ହେ, ତନ କି ଖବର ବିସାରୀ ରେ। ସନ୍ଥ ବ୍ରହ୍ମାନନ୍ଦଜୀ ଗୋଟେ କହିଲେ ଯେ ବିନ ବଜାଏ ନିସ୍ଦିନ ବାଜେ ଘଣ୍ଟା ଶଙ୍ଖ ନଗାରୀ ରେ, और ବେହେରା ସୁନ ସୁନ ମସ୍ତ ହୋତ ହେ, ତନ କି ଖବର ବିସାରୀ ରେ। ବ୍ରହ୍ମାନନ୍ଦଜୀ କ'ଣ, ବିନ ବଜାଏ, ଯେ ବାଜୁ ନାହିଁ, ଆପେ ଆପେ ହେଉଛି, ନୈସର୍ଗିକ ରୂପରେ ହେଉଛି। ବିନ ବଜାଏ ନିସ୍ଦିନ, ରାତି ଦିନ ବାଜୁଛି। ଘଣ୍ଟା ଶଙ୍ଖ ନଗାରୀରେ, ତାକୁ କିଏ ଶୁଣୁଛି? ବେହେରା ଶୁନ, ଯାହାର କାନ ନାହିଁ। କବୀର ଦାସ ବି କହିଲେ, ବାହାର କା ପଟ ବନ୍ଦ କର, अंतर का ପଟ ଖୋଲ। ମାଳା ଭଜୁଛୁ ରେ ଭଜନ ରହିବ ନାହିଁ, ମନ୍ତ୍ର ଯନ୍ତ୍ର ନାହିଁ ମାଳା ନ ଗଳଇ, ମନ ସୂତ୍ରରେ ଭଜନ। ତ ସେଇଟା ଆପେ ଆପେ ଆମ ଭିତରେ ନୈସର୍ଗିକ, ଯାହାକୁ ଆମେ ଲୋକମାନେ ଅନହଦନାଥ କହୁଛନ୍ତି, ତାକୁ ଜାଣିବା ପାଇଁ ସଦ୍ଗୁରୁଙ୍କ ଶରଣକୁ ହିଁ ଯିବାକୁ ପଡ଼ିବ। ଗୁରୁଙ୍କ ପାଖକୁ ଯିବାଟା ସୁନିଶ୍ଚିତ ଅଟେ। ଠିକ୍ ସେମିତି ସେ ଶଙ୍ଖ ଚକ୍ର ଧରିଛନ୍ତି। ଚକ୍ର ବୁଲିଲେ କ'ଣ ହେଉଛି? ଚକ୍ରରୁ ତେଜ ବାହାରୁଛି, ପ୍ରକାଶ। ଭଗବାନଙ୍କ ସ୍ୱରୂପ ହେଉଛି ପ୍ରକାଶ ସ୍ୱରୂପ, ତାର ପ୍ରତୀକ ସ୍ୱରୂପ ସେ ଚକ୍ର ଧାରଣ କରିଛନ୍ତି। ପରମ ପ୍ରକାଶ ରୂପ ଦିନ ରାତି, ନାହିଁ ଚାହିଏ କୁଛ ଦିଆ ଘୃତବତୀ। ରାମଚରିତ ମାନସରେ ତୁଳସୀ ଦାସ ମଧ୍ୟ କହିଲେ, ଭଗବାନଙ୍କ ସ୍ୱରୂପ କେମିତି? ପ୍ରକାଶ ସ୍ୱରୂପ। ଆଉ ତାକୁ ପାଇବା ପାଇଁ ଦିଆ ଘୃତବତୀ ଏସବୁର କିଛି ଆବଶ୍ୟକତା ନାହିଁ। ନ ତଦ୍ଭାସତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ବୁଝାଇ କହନ୍ତି, ହେ ଅର୍ଜୁନ, ଯେଉଁଠି ସୂର୍ଯ୍ୟର ଆଲୋକ ନାହିଁ, ଚନ୍ଦ୍ରର ଆଲୋକ ନାହିଁ, ଯେ ନିଜ ନିଜ ଆଲୋକରେ ପ୍ରକାଶିତ, ସେ ହିଁ ହେଉଛି ମୋର ପରମ ଧାମ। ଭଗବାନଙ୍କର ଧାମ କେଉଁଠି? ଆଉ ନା ଆମ ଅନ୍ତର୍ଜଗତରେ। ଭଗବାନଙ୍କ ସ୍ୱରୂପ କେମିତି ନା ପ୍ରକାଶ ସ୍ୱରୂପ ଆମ ଅନ୍ତର୍ଜଗତରେ ଅଛି। ଯଦି ବାହ୍ୟ ଜଗତରେ ଆମେ ଯାଇକି ତୀର୍ଥ ଭ୍ରମଣ କଲୁ, ଏଇଟାକୁ ଜଗନ୍ନାଥ ମହାପ୍ରଭୁ କି କହିଲୁ, କି ଏଇଟା ଆମର ଲକ୍ଷ୍ମୀ ନାରାୟଣ, କି ଏଇଟା ଅମକା, କି ଏଇଟା ବିଷ୍ଣୁ, କି ଆମେ କେଦାରନାଥକୁ ଗଲୁ, ହରିଦ୍ୱାରକୁ ଗଲୁ, ବିଭିନ୍ନ ଜାଗାକୁ ଗଲୁ, କିନ୍ତୁ ତାକୁ ଦେଖୁଛୁ କେଉଁଠିରେ? ଆଖିରେ ଦେଖୁଛୁ। ଆଉ ଭଗବାନ ସମସ୍ତଙ୍କ ପାଇଁ ସମାନ। ଯଦି ଜଣଙ୍କର ଆଖି ନାହିଁ, ଅନ୍ଧ ଅଛି, ତାହେଲେ ସେ ଭଗବାନଙ୍କୁ ଦେଖିପାରିବ ନାହିଁ? ନିଶ୍ଚିତ ରୂପରେ ଦେଖିବ।
କେମିତି ଦେଖିବ? ଭଗବାନ ସମସ୍ତଙ୍କ ପାଇଁ ସମାନ ଅଟନ୍ତି। ତ ଭଗବାନ ଆମ ଭିତରେ ଅଛନ୍ତି। ଆମର ଭଜନରେ କହିଲେ, ସେ ଯେଉଁ ଭଜନ ମାତା ଗର୍ଭୁ ଜାଣୁ ଆଜିକାଲି ଭଜୁନ। ଯେତେବେଳେ ଆମେ ମାତା ଗର୍ଭରେ ଥିଲୁ କେଉଁ ଭଜନ କରୁ? ସେତେବେଳକୁ ତ ଆମ ଭାଷାର ଜ୍ଞାନ ନଥିଲା। ଆମେ ଜନ୍ମ ହେଲୁ, ସଂସାରକୁ ଆସିଲୁ, ତାପରେ ଆମେ ଭାଷା ଶିଖିଲୁ। ଯିଏ ଯେଉଁ ପ୍ରକାର ସଙ୍ଗତିରେ ରହିଲା, ସେଇ ପ୍ରକାର ଭାଷା ଶିଖିଲା। କିନ୍ତୁ ଭାଷା ପୂର୍ବରୁ ଆମେ ଯେତେବେଳେ ମାତା ଗର୍ଭରେ ଥିଲୁ, ନାମକୁ ଜାଣିଥିଲୁ, ତାକୁ ଭଜୁଥିଲୁ। କିନ୍ତୁ ମାୟାରୁ କାୟା ସେ ବାହାର ହୋଇଣ ରାହୁ ପ୍ରାୟ ଘୋଟି। ଯେତେବେଳେ ଇଏ ଜୀବ ମାତୃଗର୍ଭରୁ ବାହାରିଲା, ଯେମିତି ମାୟାର ବାୟୁକୁ ସ୍ପର୍ଶ କଲା, ତାକୁ ଭୁଲିଗଲା, କାନ୍ଦିବାକୁ ଲାଗିଲା। ଆଉ ଆମେ କ'ଣ କରୁଛୁ? ଆମେ ଯେତେବେଳେ ସେ ଅନ୍ତର୍ଜଗତରେ ଥିଲା, ସେଇ ଅନାହଦ ନାଦକୁ ଶୁଣୁଥିଲା, ନାଦ ଶ୍ରବଣ କରୁଥିଲା। ବାହାରକୁ ଆସିଲା, ତାକୁ ଶୁଣିଲା ନାହିଁ, କାନ୍ଦିବାକୁ ଲାଗିଲା। ଆମେ ତାକୁ ମଜିରା ବଜେଇଲୁ, ଗିନିଟେ ବଜେଇଲୁ, ଥାଳିଟେ ବଜେଇଲୁ, କିଛି ଗୋଟେ ଶବ୍ଦ ଦେଲୁ ବେଳେ ଶିଶୁ ଭାବେ ଯେ ମୁଁ ମାତୃଗର୍ଭରେ ଥିଲି ବେଳେ ଏଇ ଶବ୍ଦ ସବୁକୁ ବୋଧେ ଶୁଣୁଥିଲି, ସେଇଥିପାଇଁ ସେ ଚୁପ୍ ହେଇଯାଏ। ଦ୍ୱିତୀୟରେ ସେ ଭଗବାନଙ୍କର ପ୍ରକାଶ ସ୍ୱରୂପକୁ ଦେଖୁଥିଲା। ଆମେ ଗାୟତ୍ରୀରେ ବି କହୁଛୁ, ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ସେ ଭର୍ଗ, ଭର୍ଗ ମାନେ ଜ୍ୟୋତି, ଜ୍ୟୋତି ସ୍ୱରୂପ ପରମାତ୍ମା ଅଟନ୍ତି। ତାଙ୍କର ସେଇ ଜ୍ୟୋତି ସ୍ୱରୂପକୁ ହିଁ ମାତୃଗର୍ଭରେ ଯେତେବେଳେ ଶିଶୁ ଥିଲା, ସେ ତାକୁ ଧ୍ୟାନ କରୁଥିଲା। ତ ଧ୍ୟାନ କରୁଥିଲା, ସେଇଥିପାଇଁ ସେ ଯେତେବେଳେ ଜନ୍ମ ହେଲା, ପ୍ରକାଶକୁ ଦେଖିଲା ନାହିଁ। ଅନ୍ଧାର ହେବା ମାତ୍ରେ ଛୁଆ କାନ୍ଦିବାକୁ ଲାଗେ। ତେଣୁ ଯେଉଁଠି ଶିଶୁ ରହିଥାଏ, ସେ ସ୍ଥାନରେ ସବୁବେଳେ ଉଜ୍ଜଳ ରହିଥାଏ। ଆମେ କ୍ୟାଣ୍ଡେଲଟେ ଜଳେଇଥାଉ, ଲାଇଟ୍ଟେ ଜଳେଇଥାଉ, ଯାହା ହେଲେ ବି ପ୍ରକାଶର ବ୍ୟବସ୍ଥା। ପ୍ରକାଶ ନହେଲେ ଛୁଆ କାନ୍ଦିବ। ଗଦା, ଶଙ୍ଖ, ଚକ୍ର, ଗଦା। ଭଗବାନ କ'ଣ ଧରିଛନ୍ତି? ଗଦା ଧରିଛନ୍ତି। ଗଦା କ'ଣ କରେ? ଶତ୍ରୁମାନଙ୍କୁ ସଂହାର କରେ। ଠିକ୍ ସେମିତି କଳି ଯୁଗରେ ହେଉଛି କିଏ? ଗଦା ହେଉଛି ନାମର ପ୍ରତୀକ, ଭଗବାନଙ୍କ ନାମ। ନାମର ପ୍ରତୀକ ହେଉଛି ଗଦା। କଲିଯୁଗ କେବଳ ନାମ ଆଧାରା, ସୁମିର ସୁମିର ନର ଉତରହିଁ ପାରା। ଠିକ୍ ସେମିତି ଯେତେବେଳେ ଶିଶୁ ସେ ନାମକୁ ମାତୃଗର୍ଭରେ ଜପ କରୁଥିଲା, ଆଉ ଯେତେବେଳେ ମାତୃଗର୍ଭରୁ ବାହାରିଲା, ନାମକୁ ଭୁଲିଗଲା। ବେଳେବେଳେ ଆମେ କେତେ ଗିନି ବଜେଇ, ଖଡ଼ ବଜେଇବା, ମଜିନା ବଜେଇବା, ଖେଳଣା ହଲେଇବା, ତାଡ଼ି ପିଟିବା, ଛୁଆ କାନ୍ଦିବା ବନ୍ଦ କରିବ ନାହିଁ। ଆଲୁଅ ଥିଲେ ବି କାନ୍ଦିବା ବନ୍ଦ କରିବ ନାହିଁ। କାହିଁକି? ସେତେବେଳେ ଯେତେବେଳେ ତାକୁ ମନେ ପଡ଼େ ମୁଁ ଭଗବାନଙ୍କର କେଉଁ ନାମକୁ ଜପ କରୁଥିଲି, ସେତେବେଳେ ଯାହା କଲେ ବି ଛୁଆ ଚୁପ୍ ହୁଏ ନାହିଁ। ତାକୁ ଯେତେବେଳେ ମା ତାକୁ ଛାତିରେ କଡ଼େଇ ଥପେଇ ଥପେଇ ତାକୁ ଇଆଡ଼େ ସିଆଡ଼େ ଚଲାବୁଲା କରିବ, ସେତେବେଳେ କ'ଣ ହୁଏ? ଛୁଆ ଚୁପ୍ ହେଇଯାଏ। କାହିଁକି ନା ସେ ନାମ ଆମ ଶ୍ୱାସରେ ବସିଛି ନିରନ୍ତର। ନିରଞ୍ଜନ ମାଲା ଘଟ ମେ ଫିରେ ଦିନ ରାତ, ऊपर आवत नीचे जावत, श्वास श्वास चली जात, और संसारी नर समझे नहीं वृथा उमर बुहात। ତାକୁ ଆମେ କ'ଣ ଭଜିବା? ତୁ କିସ ଭଜିବୁ ଭଜନ ଲାଗିଛି ତ୍ରିକୁଟ ସନ୍ଧିରେ ଯାଇ, ଆସୁଛି ଯାଉଛି ବାରଣ ନହୁଛି। ଆମର ଆସୁଛି ଯାଉଛି, ଏ ଶ୍ୱାସ ପ୍ରକ୍ରିୟା ଚାଲିଛି। ସେଇଥିପାଇଁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁ ନିରନ୍ତର ମୋର, ନିରନ୍ତର କହିଲେ ଯେଉଁଠି ବାଧାବିଘ୍ନ ପଡ଼େ ନାହିଁ। ଆମେ ବାଣୀ ଦ୍ୱାରା କହିବା, ଜିହ୍ବା ଦ୍ୱାରା କହିବା, ଆମ ଜିହ୍ବା ବନ୍ଦ ହେଇଯାଉଛି। ଖାଇଲା ବେଳେ ଜିହ୍ବା ବନ୍ଦ ରହୁଛି, ଶୋଇଲା ବେଳେ ଜିହ୍ବା ବନ୍ଦ ରହୁଛି, ଆଉ ବିଭିନ୍ନ କର୍ମ କଲାବେଳେ ଜିହ୍ବା ବନ୍ଦ ରହୁଛି। ତ ଆମେ ବାଣୀ ଦ୍ୱାରା ନିରନ୍ତର ଭଗବାନଙ୍କ ସ୍ମରଣ କରିପାରିବା ନାହିଁ। ସେଇଥିପାଇଁ ଆମର ଏ ଶ୍ୱାସକ୍ରିୟା ଯେତେବେଳେ ଜୋରରେ ହେଉଛି, ଛୁଆକୁ ଥପଥପେଇ ମା ବୁଲୁଛି, ଛୁଆ ବନ୍ଦ ହେଇଯାଉଛି, ନାମର ମନେ ପଡ଼ୁଛି, ସେ ହୃଦସ୍ପନ୍ଦନ ତାକୁ ଭାଇବ୍ରେସନ୍ କରୁଛି। ତାପରେ ରହିଛି ଅମୃତପାନ। ଯେତେବେଳେ ମନେ ପଡ଼େ ସେ ମାତୃଗର୍ଭରେ ଶିଶୁ କ'ଣ ଖାଉଥିଲା, କେମିତି ବଞ୍ଚୁଥିଲା, ତ ତାର ସ୍ୱରୂପ ହେଉଛି ଅମୃତ। ସେ ଯେତେବେଳେ ମାଆର କ୍ଷୀରକୁ ପିଏ ବା ତାକୁ ଟିକେ ଆମେ ମହୁ ଚଟେଇ ଦେଉ, ସେ ଭାବେ ଏଇଟା ହିଁ ସେଇ ଅମୃତ ଅଟେ ବୋଧେ ଯାହାକୁ ପିଉଥିଲି। କିନ୍ତୁ ଏସବୁ ଗୂଢ଼ ରହସ୍ୟ ଅଟେ, ଯାହାକୁ ଜାଣିବା ପାଇଁ ଯିବାକୁ ପଡ଼େ। ଆପଣ କୌଣସି ଯାଉଛନ୍ତି, କଥାବାଚକ ଶୁଣନ୍ତୁ, କୌଣସି ଗୁରୁକୁ ଧାରଣ କରନ୍ତୁ, କିଛି ନାହିଁ। ଜୀବନର କଲ୍ୟାଣ କରିବା ହିଁ ମନୁଷ୍ୟର ଉଦ୍ଦେଶ୍ୟ ଅଟେ। ସେ ସଂସାରକୁ ହିଁ ଆସିଛି ନିଜର କଲ୍ୟାଣ କରିବା ପାଇଁ। ଏଇଟା ହିଁ ଦେବ ଦୁର୍ଲଭ ଜୀବନ ଅଟେ। କାହିଁକି ନା ଅନ୍ୟ କୌଣସି ଜନି ସବୁ ଭୋଗ ଜନି ଅଟେ, ସବୁ ଭୋଗ କରିବେ କିନ୍ତୁ କର୍ମ କରିପାରିବେ ନାହିଁ। ମନୁଷ୍ୟ ହିଁ କର୍ମ କରିପାରିବ। ଏଇଥିରେ ହିଁ ଆମେ ମୁକ୍ତିକୁ ପ୍ରାପ୍ତ କରିପାରିବା। ଆଉ ବାହ୍ୟ କର୍ମକାଣ୍ଡ ଦ୍ୱାରା ମୁକ୍ତି ପ୍ରାପ୍ତ ହୁଏ ନାହିଁ। ଏହା ହିଁ ସବୁ ଶାସ୍ତ୍ରର ସାର ଅଟେ। ତା ପାଇଁ ଆମକୁ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବାୟା ଉପଦେକ୍ଷନ୍ତି ତେ ଜ୍ଞାନମ ତତ୍ତ୍ୱଦର୍ଶିନ। ତ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯେତେବେଳେ ଛଳ କପଟ ତ୍ୟାଗ କରି ଆତ୍ମଜ୍ଞାନୀ ତତ୍ତ୍ୱଦର୍ଶୀ ଗୁରୁଙ୍କ ପାଖକୁ ଯିବୁ, ତେବେ ତମକୁ ଏସବୁ ଜ୍ଞାନର ଉପଦେଶ ମିଳିପାରିବ। ଆମର ମାନବ ଉତ୍ଥାନ ସେବା ସମିତି ରହିଛି। ଆପଣ ଯଦି କେଉଁଠି ପାଇବେ ନାହିଁ, ତାହେଲେ ଆମର ଓଡ଼ିଶାରେ, ଭାରତରେ, ବିଦେଶରେ ଚାରିଆଡ଼େ ରହିଛି। ଗୁଗଲରେ ସର୍ଚ୍ଚ କରିବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ, ପାଇବେ। ଆଉ ଏହିସବୁ ଜ୍ଞାନକୁ ସେଠାରେ ଯାଇ ସନ୍ଥ ମହାତ୍ମା ମାନେ ରହିଛନ୍ତି, ତାଙ୍କଠାରୁ ପ୍ରାପ୍ତ କରି ନିଜ ଜୀବନର କଲ୍ୟାଣ କରିପାରିବେ। ଜୟ ଶ୍ରୀ ସଚ୍ଚିଦାନନ୍ଦ।